ନମସ୍କାର, ତପୁସ୍ ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଥର ଭଳି ଏଇଥର ମଧ୍ୟ ଆପଣଙ୍କ ପାଇଁ ମୁଁ ଦୁଇଟି ରେସିପି ନେଇକି ଆସିଛି, ଗୋଟେ ମୋଦକ ଆଉ ଗୋଟେ ମୋତିଚୁର ଲଡୁ। ଚାଲନ୍ତୁ କେମିତି ବନାଉଛି ଦେଖିନେବା। ମୋଦକ ବନେଇବା ପାଇଁ ମୁଁ 2 କପ୍ ପାଣିକୁ ଗରମ କରୁଛି। ଯେତିକି ଚାଉଳ ଗୁଣ୍ଡ ନେବେ ତାର ଡବଲ ପାଣି ନେବେ। ମୁଁ 1 କପ୍ ଚାଉଳ ଗୁଣ୍ଡ ନେଇଛି, ସେଥିପାଇଁ 2 କପ୍ ପାଣି ଗରମ କରୁଛି। ପାଣି ଗରମ ହୋଇ ଆସିଲାଣି, ହାଫ୍ ଚାମଚ ଲୁଣ ଦେଉଛି। ପାଣି ଫୁଟିଲାଣି, ଚାଉଳ ଗୁଣ୍ଡ ଅଳ୍ପ ଅଳ୍ପ କରି ଦେଇ ମିଶାଇ ନେଉଛି। ସବୁ ଗୁଣ୍ଡ ଏକାବେଳେ ଦେବା ଦ୍ୱାରା କିଛି ଗେଟା ରହିଯାଇଥାଏ, ଜନ୍ତି ହେଇପାରିନଥାଏ, ସେଥିପାଇଁ ଅଳ୍ପ ଅଳ୍ପ କରି ସବୁବେଳେ ଦେବେ। ଏବେ ଜନ୍ତା ହୋଇଗଲାଣି, କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତା ଭିତରେ ମୁଁ ପୁର ପ୍ରସ୍ତୁତ କରି ନେଉଛି। ପୁର ପାଇଁ ଗୋଟେ ନଡ଼ିଆ କୋରା ନେଇଛି, 150 ଗ୍ରାମର ଗୁଡ଼ ନେଇଛି। ନଡ଼ିଆକୁ ଡ୍ରାଏ ହେବା ଯାଏଁ ଭାଜି ନେଉଛି। ନଡ଼ିଆ ଡ୍ରାଏ ହୋଇଗଲାଣି, କିଛି ଡ୍ରାଏ ଫ୍ରୁଟ୍ସ ଆଉ 4-5ଟି ଗୁଜୁରାତି ଗୁଣ୍ଡ ପକାଇ ମିଶାଇ ନେଉଛି। ଏବେ ମୋର ପୁର ପ୍ରସ୍ତୁତ ହେଇଗଲା। ଚାଉଳ ଜନ୍ତା ବି ଥଣ୍ଡା ହେଇଯିବଣି, ତାକୁ ଭଲ ଭାବେ ଚକଟି ନେଉଛି। ମୋଦକକୁ ମୁଁ ଦୁଇଟି କଲର୍ କରିବା ପାଇଁ ଚାହୁଁଛି। ଗୋଟେ ହ୍ୱାଇଟ୍ ରଖିଦେଉଛି, ଆଉ ଗୋଟେ ଭାଗକୁ ହାଫ୍ ଚାମଚ ଅରେଞ୍ଜ କଲର୍ ଦେଇ ଭଲ ଭାବେ ମିଶାଇ ନେଉଛି। ଏବେ ମୋର ଚକଟା ହେଇଗଲାଣି। ଏବେ ଏହାକୁ ମୋଦକ ସେପ୍ରେ ବନେଇବି। ଗୋଟେ ମୋଲରେ ଘିଅ ନେଇ ଚାଉଳ ଜନ୍ତାକୁ ଦେଇଦେଉଛି, ମଝିରେ କିଛି ପୁର ଦେଇ ମୋଦକ ସେପ୍ର ବନେଇ ନେଉଛି। ଦେଖନ୍ତୁ, ଏବେ ସବୁ ମୋଦକ ସେପ୍ର ବନେଇ ସାରିଲାଣି। ଏହାକୁ ଏବେ ଷ୍ଟିମ୍ କରିବା ପାଇଁ ମୁଁ ଷ୍ଟିମରରେ ଅଳ୍ପ ପାଣି ଦେଇ ଗରମ ହେବା ପାଇଁ କିଛି ସମୟ ଛାଡ଼ି ନେଉଛି। ଏହା ଭିତରେ ମୁଁ ମୋତିଚୁର ଲଡୁ ପ୍ରସ୍ତୁତ ପାଇଁ ବ୍ୟାଟର ବନେଇ ନେଉଛି। 1 କପ୍ ବେସନକୁ ଭଲ ଭାବେ ଚଲେଇ ନେଉଛି, ଯେମିତି ଗେଟା ନ ରହିବ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି, ଅଳ୍ପ ଅଳ୍ପ ପାଣି ଦେଇ ବ୍ୟାଟରଟି ବନେଇ ନେଉଛି। ଦେଖନ୍ତୁ, ବ୍ୟାଟରର କନସିଷ୍ଟାନ୍ସି ବିଲକୁଲ ଏମିତି ହିଁ ରହିବ, ବେଶୀ ମୋଟା ହେବନି କି ପତଳା ହେବନି। ଏବେ ଆଉ ଗୋଟେ ଚୁଲାରେ ତେଲ ଗରମ କରି ନେଉଛି। ଦେଖନ୍ତୁ, ଷ୍ଟିମରରେ ପାଣି ଫୁଟିଗଲାଣି, ମୋଦକ ଷ୍ଟିମ୍ ପାଇଁ ବସେଇ ନେଉଛି। ସେଥିମଧ୍ୟରେ ମୋତିଚୁର ଲଡୁ ପାଇଁ ବେସନକୁ ଅଳ୍ପ ଅଳ୍ପ କରି ଛାଣି ନେଉଛି। ଏବେ ମୋଦକ ହେଇଗଲାଣି, କିଛି ସମୟ ଥଣ୍ଡା ହେବା ପାଇଁ ଷ୍ଟିମରକୁ ଗ୍ୟାସରୁ କାଢ଼ି ନେଉଛି। ଏବେ ମୁଁ ଶିରା ପ୍ରସ୍ତୁତ କରୁଛି। 1 କପ୍ ପାଣିରେ 1 କପ୍ ଚିନି ଦେଇ ପାଗ ବନାଉଛି। ଶିରା ପାଇଁ ମୁଁ ଏଠି ହାଫ୍ ଚାମଚ ରେଡ଼୍ କଲର୍ ଦେଉଛି। ଏବେ ଦେଖନ୍ତୁ, ଶିରା ପ୍ରସ୍ତୁତ ହେଇଗଲାଣି। ଗ୍ୟାସ୍ ବନ୍ଦ କରି ନେଉଛି। ବେସନ ବି ସବୁ ଛାଣି ହେଇଗଲାଣି। ବେସନକୁ ଏବେ ଗ୍ରାଇଣ୍ଡ କରି ନେଉଛି। ଆଉ 4-5ଟି ଗୁଜୁରାତିକୁ ଗୁଣ୍ଡ କରି ଦେଉଛି। ଏବେ ଦେଖନ୍ତୁ, ଗ୍ରାଇଣ୍ଡ ହୋଇଗଲାଣି ବେସନ। ଏବେ ଶିରାରେ ପକାଇ ମିଶାଇ ନେଉଛି। କିଛି ଚାରୁ ମଗଜ ଦେଇଦେଉଛି। ଏହାକୁ ଏବେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି।
ହାଲକା ଥଣ୍ଡା ହେବା ପରେ ଲଡ଼ୁ ସେପ୍ର ବନାଉଛି। ଦେଖନ୍ତୁ, ମୋତିଚୁର ଲଡୁ ଏବେ ପ୍ରସ୍ତୁତ ହେଇଗଲା। ମୋଦକକୁ ଏବେ ଷ୍ଟିମରରୁ ପ୍ଲେଟକୁ କାଢ଼ି ନେଉଛି। ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଗଲା ମୋତିଚୁର ଲଡୁ ମୋଦକ। ଆପଣ ବି ଏହି ଉପାୟରେ ଘରେ ମାର୍କେଟ ଭଳି ବନାଇ ଭଗବାନଙ୍କ ପାଖରେ ଭୋଗ ଲଗାଇ ପାରିବେ। କେମିତି ଲାଗିଲା ତପୁସ୍ ହୋମ୍ କିଚେନର ଏହି ଖାଇବା, ଜଣାନ୍ତୁ କମେଣ୍ଟରେ। ଏମିତି ନୂଆ ନୂଆ ରେସିପି ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।